10 ଟଙ୍କା ନିଅ, ଝାଲମୁଢ଼ି ଦିଅ, ଦିଦିଙ୍କ ଗୋଡ଼ରେ ମଜା ନେଲେ ମୋଦି। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ତେବେ ପ୍ରଚାର ସମୟରେ ସେ ପାରମ୍ପରିକ ବଙ୍ଗାଳୀ ଖାଦ୍ୟର ସ୍ୱାଦ ଚାଖିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ଅଭିଜ୍ଞତାର ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭାଜପା ବର୍ତ୍ତମାନ ରାଜ୍ୟ ଭିତରେ ନିର୍ବାଚନ ପ୍ରଚାରରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସାରା ଦଳର ହେଭିୱେଟ୍ ନେତାମାନଙ୍କୁ ନେଇ ରାଲି ଆୟୋଜନ କରାଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ସାମିଲ ଅଛନ୍ତି। ଝାରଗ୍ରାମରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ହେଲିପ୍ୟାଡ୍ ଗ୍ରାଉଣ୍ଡକୁ ଯିବା ସମୟରେ କଲେଜ ମୋଡ଼ରେ ହଠାତ୍ ଅଟକିଥିଲେ। ସେଠାରେ ସେ ଏକ ସ୍ଥାନୀୟ ଷ୍ଟଲକୁ ଝାଲମୁଢି କିଣିବା ସହିତ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ। ଝାଲମୁଢି ଖାଇବା ପରେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେହି ମୁହୂର୍ତ୍ତର ଫଟୋ ସେୟାର କରି ଉଲ୍ଲେଖ କରିଛନ୍ତି ଯେ ସେ ରବିବାର ପଶ୍ଚିମବଙ୍ଗରେ ଚାରୋଟି ରାଲିର କାର୍ଯ୍ୟସୂଚୀ ମଧ୍ୟରେ ଝାରଗ୍ରାମରେ ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ ନେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଦୋକାନୀଙ୍କୁ 10 ଟଙ୍କା ମଧ୍ୟ ଦେଇଥିଲେ। ଫଟୋଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏକ ଦୋକାନରେ ଠିଆ ହୋଇଥିଲେ, ଯେଉଁଠାରେ ସେ ଦୋକାନୀଙ୍କ ଠାରୁ ଝାଲମୁଢି କିଣି ଖାଇଥିଲେ। ଏ ସମୟରେ ତାଙ୍କ ଚାରିପାଖରେ ସମର୍ଥକଙ୍କ ଭିଡ଼ ଜମିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେଠାରେ ସ୍ଥାନୀୟ ନାଗରିକଙ୍କ ସହ ଆଲୋଚନା କରୁଥିବାର ମଧ୍ୟ ଦେଖାଯାଇଥିଲା। ଏ ସମୟରେ ସେ ଲୋକଙ୍କ ସହିତ ଝାଲମୁଢି ମଧ୍ୟ ବାଣ୍ଟିଥିଲେ। Bureau report, journalist.